ଖାଇବାର ରାଜା ଇଏ ହେଉଛି ଚିକେନ୍। ବାପା ସେଇଥିପାଇଁ ଖାଇଲେନି।
ଖଟା, ଯୋଉ ପୋଟଳ ତରକାରୀ।
ଟିକେ ପାମ୍ପଡ଼ରେ ବୁଡ଼େଇକି। ଏବେ କରିବା ଅଣ୍ଡା ଆମଲେଟ୍। ନଡ଼ିଆ ଗୋଟେ, କଦଳୀ ଫେଣାଏ ଏତିକି, ଆଉ ଅଙ୍ଗୁର ଫଙ୍ଗୁର କଣଟେ ରଖିଛି, ନେଇ ଆସିବ ନହେଲେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ପାଇଁକା ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଇଏ ଅଛି ଚୁଙ୍ଗୁଡ଼ି ତରକାରୀ।
ହେଇନି?
ହଁ, ହେଇଛି। ୱାଓ, ଛାଡ଼, ନେଇଯା।
ତେଲ ଯଦି ତାତିଥାନ୍ତା ଜୋରସେ, ତାହେଲେ ତେଲଟା ଟିକେ ଜଣା ପଡୁନଥାନ୍ତା।
ହଉ ଛାଡ଼। ଦେଖିପାରୁଥିବେ, ମୋର ରହିଲା ଭାତ ରହିଲା। ଏଠି ଖୁଡ଼ି ଦେଇଥିଲେ ଚିକେନ୍ ତରକାରୀ। ପୁଅ ତାର ଚିକେନ୍ ସବୁ ଖାଇ ଦେଇଛି, ଖାଲି ଝୋଳ ଆଳୁ ମୋ ପାଇଁ ଥୋଇଛି। ବାକି ଏଠି ରହିଲା ଟମାଟୋ ପୋଡ଼ା, ବାପାଙ୍କୁ ଦିଆଯାଇଥିଲା, ବାପା କ'ଣ ଖାଇଲେନି। ଆଉ ଟମାଟୋ ପୋଡ଼ାଟା ତୁ ଖାଇଦଉନ୍ତୁନି, ଆଇଁଷ ତ ହେଇନି।
ହଉ, ଇଆଡ଼କୁ ରଖିଦିଅ।
ବାକି ଏଠି ରହିଲା ଡାଲି, ଏ ରହିଲା ମୋର ଅଣ୍ଡା ଆମଲେଟ୍, ବାକି ଏଠି ରହିଲା ଆମ୍ବ।
ତୁ ତ ଖାଇ
ଚାଲନ୍ତୁ ଖାଇଦେବା।
ଖାଇବୁ ଭାତ?
ଚାଲନ୍ତୁ, ଏଇ ଯେଉଁ ବିନା ଖାଲି ଚିକେନ୍ ଝୋଳ, ଚିକେନ୍ ସବୁ ତ ମୋ ପୁଅ ଖାଇ ଦେଇଛି, ଖାଲି ଆଳୁ ଖଣ୍ଡେ ଝୋଳ ଟିକେ ମୋ ପାଇଁ ରଖିଦେଇଛି। ଆମେ ସେ ଚିକେନ୍ ଝୋଳକୁ ଗୋଳେଇ ଖାଇଦେବା। ଆଉ ୱାଓ, ପାଟିରୁ ଖାଲି ପାଣି ପଳେଇ ଆଉଛି, ମାନେ ପାଟି ଖାଲି କ'ଣ କ'ଣ ହେଇଯାଉଛି। ଦେଖନ୍ତୁ ତାର ଚୁଙ୍ଗୁଡ଼ି ତରକାରୀ।
ତମର ଗୋଟେ ସେଇଥିରେ ଗୋଟେ ଚିଙ୍ଗୁଡ଼ି ଦେଇ ଦଉଛି।
ମୁଁ ଜମା ଚୁଙ୍ଗୁଡ଼ି
ସେ ଆଳୁରେ ଗୋଟେ ଚିଙ୍ଗୁଡ଼ି ଦେଇ ଦଉଛି।
ଦେ ପକା ଚିକେନ୍ ଥାଉ, ମୋତେ ଝୋଳ ଫୋଳ କି ଦେ।
ଭାତରେ ଦେବା ଟିକେ।
ଏଠି କରକୁ ଦେ, ମୁଁ କ'ଣ ମିକ୍ସ କରି ଖାଇବି ଆଜି ନା କ'ଣ? ଥାଉ, ମୋର ଦରକାର ନାହିଁ ଆଉ।
ଓ, ଏମିତି କ'ଣ ହଉଛ ମ?
ମୋତେ ଯୋଉଟା ପସନ୍ଦ ନାହିଁ, ତୁ ମୋତେ ବାର ବାର ଦେଲେ ମୁଁ କ'ଣ କରିବି?
ଏ ମୋର ଚୋପା।
ତ
ଏମିତି ହଇରାଣ ଖାଲି ହେଇଯାଉଛ।
ଚିକେନ୍ ଝୋଳକୁ ଗୋଳେଇ ଦେଇ ଏଇଟା ହେଉଛି କେଡ଼େ ବଡ଼ ଚିଙ୍ଗୁଡ଼ି, କି ଲାଗୁଛି ସତରେ। ବଡ଼ିଚୁରା ରାଗ ହେଇଛି ଆଉ ବାପା ସେଇଥିପାଇଁ ଖାଇଲେନି। ଆଉ ଏ ଯେଉଁ ଗୋଟିକିଆ କଞ୍ଚା ଲଙ୍କା ଯେଉଁ ଛେଚିଦେଲି, ସେଥିପାଇଁ ଟିକେ ରାଗ ହେଇଗଲା। କ'ଣ କଲି, ବାପା ସେଥିପାଇଁ ବଡ଼ିଚୁରା ଖାଇପାରିଲେନି। ଟମାଟୋ ପୋଡ଼ା, ଏଟା ତ ଛତୁ ଭଜା ନାଇଁ, ଏ ଚିଙ୍ଗୁଡ଼ି ତରକାରୀ, ତା ସହିତ କମ୍ବିନେସନ୍ ପୁରା ପଖାଳ। କିଏ ଖାଏ? ତୁ ଏବେ ଟିକେ ଖାଇବା ଅଣ୍ଡା ଆମଲେଟ୍। କି ଗରମ! ଅଙ୍ଗନବାଡ଼ି ଅଣ୍ଡା ଜିନ୍ଦାବାଦ। ଖାଇଲା ପିଇଲା ଶୋଇଲା ପରେ ପୁରା ଆରାମସେ ଶୋଇ ଭଳିଆ। ବର୍ଷା ପାଗ ଯେଉଁ ଭଳିଆ ନିଦ ହେଉଛି ଆଜି ନାହିଁ, ବର୍ଷା ପାଗରେ ପ୍ରବଳ ନିଦ ଆଜି କହିଲି। ବର୍ତ୍ତମାନ ଉଠିକି ହାତରେ ଗୋଟେ ଧରିଛି ବାନାନା କେକ୍। ଏ ବାନାନା କେକ୍କୁ ଖାଇବା। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30। ଠିକ୍ ଅଛି, ପଳେଇଥିଲି ଟିକେ ମାର୍କେଟିଂରେ, କାହିଁକିନା କାଲି ଯେହେତୁ ଅଛି ବାପାଙ୍କର ଜନ୍ମଦିନ। କାଲି ହେଉଛି ମୋ ବାପାଙ୍କର ଜନ୍ମଦିନ, ସାବିତ୍ରୀ ଅମାବାସ୍ୟା ଦିନ ହେଉଛି ମୋ ବାପାଙ୍କର ଜନ୍ମଦିନ। ଟିକେ ଯାଇଥିଲି ଭାରି ଜିନିଷପତ୍ର ଅଣାଅଣି କରିବା ପାଇଁକା। ଠିକ୍ ଅଛି, ଆଉ କାଲି ପାଇଁ ତ ପିଠା ସବୁ କିଛି ରେଡ଼ି କରାହେଇଛି। ସକାଳୁ ସକାଳୁ ପିଠା ଆଉ ଡାଲମା ହେବ। ତ ତା ପୂର୍ବରୁ ଚାଲନ୍ତୁ ଯେ ଆମ ଗାଁରେ ଗୋଟେ ଭୋଜି ଅଛି, ବାହାଘର ଭୋଜି। ଆଉ ସକାଳୁ ବାହାଘର ଭୋଜିରେ ତ ଆକ୍ଚୁଆଲି ପାଣି ପଶିଯାଇଛି। ପାଣି ପଶିଯାଇଛି କ'ଣ, ସକାଳୁ ବହୁତ ବର୍ଷା ହେଇଛି। ତ ଖାଇବା ପିଇବାର ବ୍ୟବସ୍ଥା ସବୁ କେମିତି କ'ଣ କରାହେଇଛି ଟିକେ ଯିବା ଦେଖିବା, ଯିବା ସେଠି ଭୋଜି ଖାଇକି ଆସିବା। ଚାଲନ୍ତୁ ଦେଖାଉଛି ଭୋଜିରେ କ'ଣ କ'ଣ ସବୁ ହେଇଛି। ଆମେ ଏଇନା ଚାଲୁ ଭୋଜି ଖାଇବାକୁ। ଆପଣମାନେ କିଏ କିଏ ଯିବେ ଆମ ସହିତ ଆସ। ଆଉ ଖାଲି ସାଇଟାକୁ ଅପେକ୍ଷା।
ସାଇ ଆସିନି। ସାଇ ସଜବାଜ ଯାଉଛି।
ସାଇ ଆସିନି। ଚିକେନ ଖାଇବୁ ନା? ଚିକେନ ଖାଇବୁନୁ? ଖାଉନୁ? ଦିନ ବେଳା ଖାଇ ଦେଇଛୁ ଆଜି। ଆଉ ଇଏ ରହିଲା ଭାତ ରହିଲା, ଏଠି ରହିଲା ଡାଲି, ଏ ରହିଲା ଖଟା, ଏ ରହିଛି ପୋଟଳ ଆଉ ବେସନର ତରକାରୀ।
ବାକି ଏଠି ହେଉଛି ପୁରା ଖାଇବାର ରାଜା, ଇଏ ହେଉଛି ଚିକେନ୍। ଦେଖିପାରୁଥିବେ ଚିକେନର ଗ୍ରେଭି କୋଉ ଭଳିଆ ଦେଖାଯାଉଛି। ବାକି ଏଠି ହେଲା ପାମ୍ପଡ଼, ଏଠି ରହିଲା କ୍ଷୀରି। ଖାଉଛୁ? ଦେଖା, ଆଇଲି ଆଇଲି ଆଡ଼କୁ ଦେଖା କ'ଣ କ'ଣ ସବୁ ହେଇଛି। ଦେଖିବା କ'ଣ କ'ଣ ହେଇଛି। ହଁ।
ଡାଲି, ଖଟା, ଯୋଉ ପୋଟଳ ତରକାରୀ, ତାପରେ ତରକାରୀ, ପାମ୍ପଡ଼।
ଚିକେନ। ପାମ୍ପଡ଼। ତୋର କ'ଣ କ'ଣ? ତୋର ଚିକେନ କାଇଁ ଆଣିନୁ? ଚିକେନ ଖାଇବୁନୁ?
ନିରାମିଷ ଛୁଆଟା।
କ'ଣ କହିଲୁ?
ନିରାମିଷ ଛୁଆଟା ସେ।
ଇଏ ନିରାମିଷ ପିଲାଟା ନାଇଁ? ତୁ କ'ଣ ଖାଲି ଭାତ ଚିକେନ ଖାଉଛୁ? ଦେଖିପାରୁଥିବେ, ଭୋଜିରେ ବର୍ତ୍ତମାନ ବେଶୀ ଲୋକ ଆସିନାହାନ୍ତି। ଯେତିକି ଆସିଛନ୍ତି ସବୁ ଧୀରେ ଧୀରେ ଖାଉଛନ୍ତି, ଖାଇକି ସବୁ ଯିବେ। ବେଶୀ ବଡ଼ ଆୟୋଜନ ନାହିଁ, ଛୋଟ ଆୟୋଜନଟେ ହେଇଛି।
ସମସ୍ତେ ଆସିକି ଗଲେଣି।
ସମସ୍ତେ ଆସି ପଳେଇଲେଣି ନାଇଁ? ଟାଇମ୍ ହେଇଗଲାଣି।
ପତ୍ର ପଡ଼ିଛି।
ହଁ, ଲୋକ ସବୁ ଖାଇ ଗଲେଣି ଭାରି। ଆଉ ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତୁ ଯୋଉ କ'ଣ ଆଣିଛୁ?
ଭାତ, ଡାଲି, ଚିକେନ। ଏଇଠି ଏଇଠି। ମୁଁ ଗୁପଚୁପ ଖାଇଛି, ମୋ ଟୋଟାଲ ଇଚ୍ଛା ନାହିଁ।
ଗୁପଚୁପ ଖାଇ ଦେଇଛୁ ତୁ? ହୁଁ?
ଆଜି ଦାଦାଙ୍କ ଜନ୍ମଦିନ।
କିଏ? ହଁ, ମୁଁ ଜାଣିଛି। ମୁଁ ଆଜି ଚିକେନ ତରକାରୀ ଖାଇଛି। ଇଏ ଦେଇଥିଲେ ତାଙ୍କର। ହଁ, ଦେଇଥିଲେ।
ମତେ ବାହାଘର ହେଇଗଲା।
ଖାଲି ଟିକେ ନେବ, ଅଧା ଅଧା ଚାମଚ, ଅଧା ଚାମଚ।
ଏଇପରା।
ହଁ, କାଟ ଦିଆ ଆଣେ ଦିଆ।
ପୋଟଳ।
ଦେଖ, ଖାଇବା ଚିକେନ। ମତେ ଟିକେ ମାନେ ଇଏ ପିସ୍ ଦିଅ, କତାଳିଆ କତାଳିଆ।
କତାଳିଆ।
ହଁ, ଦିଅ, ଏମିତି ଆଡ଼ ବଡ଼ ମିଶେଇକି ଦିଅ, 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 ଯେମିତି ଯାଉ ତ ବାଛିବ ବାଛିବ। ଆଉ ଟିକେ, ଆଉ ଟିକେ ଦିଅ। ସେ କଣ୍ଟା ଗୁଡ଼ା ମୁଁ ଖାଏନି। ମୋର ବର୍ତ୍ତମାନ ଖାଇବା ପଳେଇ ଆଇଛି। ଆଗକୁ ଦେଖା, ଏ ରହିଲା ଚିକେନ, ଭାତ, ଡାଲି। ଇଏ ରହିଲା ହାର୍ଟ ସେପ୍ର ପାମ୍ପଡ଼, ଖଟା ଆଉ ତରକାରୀ।
ଆଉଥରେ ପାମ୍ପଡ଼ଟା ଦେଖା, ପାମ୍ପଡ଼ଟା ଆଉଥରେ ଦେଖା।
ଏ ଦେଖ, ହାର୍ଟ ସେପ୍ର ପାମ୍ପଡ଼ ଏମିତି। ଆଗେ ଟ୍ରାଏ କରିବା ଗୋଟେ ଚିକେନ ପିସ୍।
ଟିକେ ବନ୍ଦ କଲୁ। ଜନ୍ୟା ଭାଇ ଏବେ କ୍ଷୀରି ଖାଉଛନ୍ତି।
ଏ ଦେଖ, ବର୍ତ୍ତମାନ ନେଇଯାଇଛି କ୍ଷୀରି। କ୍ଷୀରିକି ପାମ୍ପଡ଼ରେ ବୁଡ଼େଇକି।
ଭଲ ଲାଗୁଛି କ୍ଷୀରି? ଭାଇଙ୍କୁ। ଡାକିବା କଥା ନୁହଁ।
କାହାକୁ ଡାକିବା କଥା?
ଚାଲ ପୁଅ, ଚାଲ।